ଚନ୍ଦୁ, ସତରେ ତମ ୱାଇଫ କେତେ ଷ୍ଟୁପିଡ ଆଉ କେତେ ଫନି। ଓ ମାଇ ଗଡ୍, ମୁଁ ଏ ମ୍ୟାରେଜକୁ ଆସିକି ଭଲ କଲି, ନହେଲେ ତ ମୁଁ ଏ ଫନ୍କୁ ମିସ୍ କରିଥାନ୍ତି।
ଚାଲ, ଭିତରକୁ ଚାଲ। ପାଞ୍ଚ ଜଣଙ୍କ ଭିତରେ ରହିବାର ଯୋଗ୍ୟତା ତୁମର ନାହିଁ।
ମୁଁ ସତ କହୁଛି। ଯା ଧେତ୍ତେରିକା, ମୋ କଥାକୁ ତ କେହି ବି ବିଶ୍ୱାସ କରୁନାହାନ୍ତି। ମୁଁ ଦିଟା ଗୌରୀ ଦିଦିଙ୍କୁ ଦେଖିଛି। କାବ୍ୟ ଦିଦିଙ୍କ ରୁମରେ ବି କାଲି ମୁଁ ଦେଖିଥିଲି ଗୌରୀ ଦିଦିଙ୍କୁ, କିଚେନରେ ବି ଦେଖିଥିଲି, ଏବେ ବି ଦେଖିଲି। ଏଠି ଗୋଟେ ଗୌରୀ ଦିଦି, ଏଠି ଗୋଟେ ଗୌରୀ ଦିଦି।
ତମ କଥା ସରିଲା, ଚାଲ ଏଥର ଚାଲ।
ବୀଣା ଏତେ ଦୃଢ଼ ବିଶ୍ୱାସ ସହିତ କେମିତି କହିପାରୁଛି ସିଏ ଦିଟା ଗୌରୀକି ଦେଖିଛି ବୋଲି? ମାନେ ସେ ଲୋକଟା ସେଦିନ ମୋ ପିଛା କରୁନଥିଲା, ସିଏ ମୋତେ ଆଉ କିଏ ଭାବି ନେଇଥିଲା। ଆଉ ଆଜି ଏ ବୀଣା ବି ଧୋକା ଖାଇଯାଇଛି। ୟାର ଅର୍ଥ କ'ଣ? ରହସ୍ୟ କ'ଣ ଥାଇପାରେ? ସୁର ସାନ ବାପା ତ ମୋତେ ରାଣ ପକେଇ ଦେଇଛନ୍ତି। କ'ଣ କରିବି ମୁଁ କିଛି ବି ବୁଝିପାରୁନି। କେମିତି ଖୋଜିବି, କେମିତି ଜାଣିବି? ଅନ୍ତତଃ କାବ୍ୟା ଦିଦିଙ୍କ ରୁମ୍ ତ ଚେକ୍ କରିବି। ହଁ।
ଭାଉଜ, ହଳଦୀ କୋଉଠି ରଖିଛ? ଟିକେ ପ୍ଲିଜ ଆସିକି ଦେଇଗଲ। ଭାଉଜ, ହଳଦୀ ଗିନାଟା ଦେଲ।
ଚାଲ ଚାଲ, ସମସ୍ତେ ରେଡି ହେଇଯାଅ। ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିବ, ପୁଣି କାବ୍ୟା ପିୟୁଷର ମଙ୍ଗୁଳି ସାରିବାକୁ ପଡ଼ିବ।
ଆଜି ଆମ କାବ୍ୟା ଦିଦିଙ୍କର ହଳଦୀ ସେରିମନି। ଦେଖନ୍ତୁ ସେ କେତେ ସୁନ୍ଦର ଦେଖାଯାଉଛନ୍ତି। ତମେ ପରା ନିଜେ ମତେ ମଗେଇଥିଲ ଏଇ କୁଣ୍ଡେଇ ହବା ମେଡିସିନ, ଗୌରୀ ଦିଦିଙ୍କ ହଳଦୀରେ ପକେଇବ, ତାଙ୍କ ହାତ କୁଣ୍ଡେଇ ହବ ବୋଲି।
ଫିରା ତୁ ନଥିଲେ ପାଖେ ଲାଗେ ବଞ୍ଜାରା, ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା। ଯେବେଠୁ ଆଖି ଆଖି ମିଶିଲା, ପ୍ରେମର କି ରଙ୍ଗ ଲାଗିଲା, ମୋ ଦିଲ ଦିୱାନା ହେଇଗଲା, ଦିଲ ଦିୱାନା ହେଇଗଲା।
ଆଜାରେ ହୃଦୟ ରାଜା ଶେହଜାଦା, ହାତ ଛାଡ଼ି ଯିବୁ ନାହିଁ ବେବଜା। ଆଜାରେ ହୃଦୟ ରାଜା ଶେହଜାଦା, ହାତ ଛାଡ଼ି ଯିବୁ ନାହିଁ ବେବଜା। ଯେବେଠୁ ଚେହେରା ତ ଦିଶିଲା, ପ୍ରେମର ଏକି ବାସ୍ନା ଉଡ଼ିଲା, ତୋ ଦିଲ ଦିୱାନା ହେଇଗଲା, ଦିଲ ଦିୱାନା ହେଇଗଲା।
କୁଣ୍ଡେଇ ହଉଛି ମୋ ହାତ, କୁଣ୍ଡେଇ ହଉଛି ମୋ ବେକ, ମୋ ଗାଲ।
ମତେ ଥଟ୍ଟା କରୁଥିଲୁ ନାଇଁ ମତେ? ଜାମ କେତେ ଦେଖିଛି ତୋ ଭଳିଆ, ଏବେ କର୍ମଫଳ ଭୋଗ।
ହଳଦୀ ଲଗେଇକି ତା ବଡିରେ ଏମିତି ରିଆକ୍ସନ ହେଇଛି? କିଏ ତାର ଏମିତି ଅବସ୍ଥା କରିଛି? ହଳଦୀ କିଏ ବାଟିଥିଲା?
ଗୌରୀ ହିଁ ତିଆରି କରିଥିଲା।
ଗୌରୀ, ତୁ ହଳଦୀ ବାଟିଥିଲୁ? ସେ ତୋର କି ଦୋଷ କରିଥିଲା? କହ, ହଳଦୀରେ କଣ ମିଶେଇଛୁ?
ମାଧବୀ, ପାଟି ଚୁପ୍ କର। ଗୌରୀ ଯଦି ଏ କାମ କରିଥାନ୍ତା, ତାହେଲେ ସମସ୍ତଙ୍କର ଏଇ ରିଆକ୍ସନ ହେଇଥାନ୍ତା, ଏକା ତାର ନୁହେଁ। ବେକାର କଥା କହି ଏଠି ଝାମେଲା କରନି। ତାକୁ ଆମ ରୁମକୁ ନେଇଯାଅ, ସେ ବାଥରୁମ୍ ଯାଇ ଗାଧେଇ ପଡ଼ୁ ଆଉ ସବୁ ହଳଦୀ ଧୋଇ ଦଉ।
ଏବେ ଆସ୍ତେ କି ରୁମ୍ରୁ ବାହାରିଆ।
ମୋ ଦେହ ମୁହଁ ସବୁ କୁଣ୍ଡେଇ ହଉଛି। ଓ ଗଡ୍! ଗୌରୀ, ତୁ ହଳଦୀରେ କଣ ମିଶେଇଛୁ? ମୋ ଦେହ ସାରା ରାସେସ୍ ହେଇଗଲାଣି।
ମୋ ଝିଅ, କଣ ହେଲା ମା? କଣ ହେଲା କାବ୍ୟା?
କାବ୍ୟା, କାବ୍ୟା, ଉଠ।
ଇଏ କ'ଣ ବେହୋସ ହେଇଗଲି? ମୋ ମୁଣ୍ଡରେ ଦୋଷ ଦେବା ପାଇଁ ଦିଦି ନିଶ୍ଚୟ ମିଛ ନାଟକ କରୁଛନ୍ତି।
ହଳଦୀରେ କିଛି ମିଶିଥିଲେ ସ୍କିନ୍ କୁଣ୍ଡେଇ ହବ, କିନ୍ତୁ ଜଣେ ସେନ୍ସଲେସ୍ କାହିଁକି ହବ?
ଏଇଟା ୟାଙ୍କ ଡ୍ରାମା।
ଦିଦି, ଦିଦି, ତୋର କଣ ହେଇଛି? ତୁ ଠିକ ଅଛୁ ତ?
କେହି ତ ପାଣି ଆଣ ପ୍ଲିଜ।
ମୋ ଝିଅର କଣ ହେଲା?
ଚମ୍ପା, ପ୍ଲିଜ ଟିକେ ପାଣି ଆଣ।
ହଁ, ଆଣୁଛି।
ମୋ ଝିଅ, ତୋର କଣ ହେଲା ମା?
ଦୁର୍ଗା, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଆରେ ଉପାସରେ ଅଛି, ତା ମୁଣ୍ଡ ବୁଲେଇ ଦେଇଥିବ। କାବ୍ୟା, କାବ୍ୟା, ମା ଆଖି ଖୋଲ କାବ୍ୟା।
ଏଇଟା ଠିକ ସୁଯୋଗ, ଏତିକି ବେଳେ ମତେ ପଳେଇବା ଦରକାର। ହଁ, କେତେ ନାଟକ କର। ମୁଁ ଏଇ ମୌକାରେ ତାଙ୍କ ରୁମ୍ରେ ଚେକ୍ କରିବା ଦରକାର।
ମୋ ଝିଅ କାବ୍ୟା, ଆଖି ଖୋଲ ମା।
କାବ୍ୟା, କାବ୍ୟା, ଆଖି ଖୋଲ କାବ୍ୟା।
ତମର ଯେ
ଉଠ କାବ୍ୟା।
କାବ୍ୟା, ଆଖି ଖୋଲ କାବ୍ୟା।
କାବ୍ୟା ଦିଦି, ଭଗବାନ, ଦିଟା ଗୌରୀ ଦିଦି! ସମସ୍ତେ ଦେଖ, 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 ଗୌରୀ ଦିଦି ଏଇଠି ବି, ଗୌରୀ ଦିଦି ସେଠି ବି, ଏଇଠି ଗୌରୀ ଦିଦି, ଆଉ ଗୋଟେ ଗୌରୀ ଦିଦିଙ୍କର ଭୂତ ଏଇ ସେଇଠି।
ଭୂତ କାଇଁ? ଭୂତ କୋଉଠି ଭୂତ?
ହଁ, ଭୂତ କାଇଁ? ଭୂତ ତ କାଇଁ ଏଠି ନାହିଁ।
ବୀଣା, ଏସବୁ କ'ଣ କହୁଛ?
ଆରେ ଭୂତ ସେଇଠି ଥିଲା, ମୁଁ ନିଜେ ଦେଖିଛି। ଭୂତ ବା କୁଆଡେ ଗାୟବ ହେଇଗଲା। ହେ ଭଗବାନ!
ଓହୋ, please Veena, stop this nonsense.
Kavya, ତମେ ଠିକ ଅଛ ତ? ହଁ।
ନା, ହଠାତ୍ ମତେ କେମିତି ଗୋଟେ ଲାଗିଲା, ଜାଣିନି କ'ଣ ପାଇଁ।
ଦେଖ ମା, ଉପାସରେ ଅଛୁ, ବାହାଘର ଷ୍ଟ୍ରେସରେ ଏମିତି ହୁଏ, ଆଉ ଛାନିଆ ହେଲେ ଚଳିବ?
ହେ ଭଗବାନ, ଏ କୁଣ୍ଡେଇବା ତ ଜମାରୁ ବି କମୁନି। କେଜାଣି ଗୌରୀ ଏଥିରେ କ'ଣ ମିଶେଇଛି।
ଆରେ ହଳଦୀରେ ତ କିଛି ମିଶିଛି ବୋଲି କୁଣ୍ଡେଇ ହଉଛି ନା, ନହେଲେ ମନକୁ କଣ କୁଣ୍ଡେଇ ହବ? ଇଏ କି ପ୍ରକାର ଅଭଦ୍ରାମି?
ବେକାର କଥା ବନ୍ଦ କର। ସମସ୍ତେ ହଳଦୀ ଲଗେଇଛନ୍ତି, ଆଉ ତ କାହାର କିଛି ହେଇନି।
ଓ ମାଇ ଗଡ୍, ତାହେଲେ କେବଳ ମୋରି ହଳଦୀରେ ମିଶା ହେଇଛି। ମରିଗଲି ମୁଁ। କିଏ ବୋଧେ ଜାଣି ଶୁଣି ମତେ ବେମାର କରିବା ପାଇଁ ଚାହୁଁଛି। ଓ ଗଡ୍, ମତେ ଯାହା ଲାଗୁଛି କିଏ ବୋଧେ ଜାଣି ଶୁଣି ମୋ ମ୍ୟାରେଜ ସ୍ପଏଲ୍ କରିବା ପାଇଁ ଚାହୁଁଛି।
ମରିବା କଥା କହନି ମା, ଯିଏ ଏସବୁ କାମ କରୁଛି ତାକୁ ଦଣ୍ଡ ମିଳିବ। ମୁଁ ତୋର ଏ ଦୁଃଖ ଦେଖିପାରୁନି। ଭଗବାନ ତାକୁ ନିଶ୍ଚୟ ଦଣ୍ଡ ଦେବେ।
କାଇଁ କେହି ତ ଦିଦିଙ୍କ ରୁମ୍ରେ ନାହାନ୍ତି, କିନ୍ତୁ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି। ବୀଣା କ'ଣ ସତରେ ମୋ ଭଳିଆ କାହାକୁ ଦେଖୁଛି ନା ସେ ପାଗଳ ହେଇଗଲାଣି?
ଗୌରୀ, ଗୌରୀ ହିଁ ହଳଦୀ ବାଟିଥିଲା, ମୁଁ ଠିକ ଜାଣିଛି। ସେ ଜାଣି ଶୁଣି ହଳଦୀରେ କିଛି ନା କିଛି ମିଶେଇଛି।
ଆରେ ସେ ବେକାର କଥା ବନ୍ଦ କର। ଗୌରୀ କି କାହିଁ ଦୋଷ ଦଉଛୁ? ହଁ,
ତମେ ଚୁପ୍ କର। ଗୌରୀ ଦୋଷ ତମକୁ କେବେ ବି ଦେଖାଯାଏନି। ତାର ଯେତେ ଭୁଲ ଥିଲେ ବି ତମେ ତା ସାଇଡରେ କଥାବାର୍ତ୍ତା କର। ମୋ ଝିଅର କି ଅବସ୍ଥା ହେଇଛି ତମେ ଦେଖିପାରୁନ? ବିଚାରୀ କେତେ କଷ୍ଟ ପାଉଛି, ତମେ କଣ ଜାଣିପାରୁନ? ଗୌରୀ ଛଡା ଏ କାମ ଆଉ କିଏ କରିବ? କାବ୍ୟା ପ୍ରତି ରାଗ କାହାର ଏତେ ଅଛି କୁହ ମତେ?
ଗୌରୀ ଏମିତି କ'ଣ ପାଇଁ କରିବେ?
ସେ କଥା ତ କେବଳ ଗୌରୀ ହିଁ କହିପାରିବ ନା।
କ'ଣ ମୁଁ କ'ଣ କରିଛି? ଆରେ ଦୋଷ ମତେ କାହିଁକି ଦଉଛ?
ଆଉ କାହା ଦୋଷ ଦେବି ତାହେଲେ? ତୁ ହିଁ ଏ କାମ କରିଛୁ ନା, କାରଣ ତୁ ଚାହୁଁନଥିଲୁ କି ମୋ ବାହାଘର ପିୟୁଷଙ୍କ ସାଙ୍ଗରେ ହଉ ବୋଲି। ସେଥିପାଇଁ ତୁ ଜାଣି ଶୁଣି ଏମିତି କାମ କରି ମତେ ବେମାର କରିଦେବାକୁ ଚେଷ୍ଟା କରୁଛୁ। ତୁ ସତ ମାନି ଯାଉନୁ କ'ଣ ପାଇଁ? ତୁ ଚାହୁଁଥିଲୁ ନା ମୋ ଦେହ କୁଣ୍ଡେଇ ହଉ, ମୋ ସ୍କିନ୍ କେୟାର ଖରାପ ହେଇଯାଉ ଆଉ ମୋ ବାହାଘର ନ ହେଇପାରୁ ବୋଲି।
ବାସ୍ ବାସ୍, ଗୌରୀ ଏମିତି କରିପାରିବେନି।
କେଦାର ଭାଇ, ମୋ ମନ କହୁଛି ମୋ ଗୌରୀ ଦିଦି ଏମିତି କିଛି ବି କରିପାରିବେନି, କିନ୍ତୁ କାବ୍ୟାଙ୍କ ଦେହ କୁଣ୍ଡେଇ ହେବା, ରାସେସ୍ ବାହାରିବା, ସେଇଟା ତ ମିଛ ନୁହଁ ନା? ଆଉ ଏଇଟା ସତ ଯେ ଗୌରୀ ଦିଦି ସବୁବେଳେ ମୋତେ ୱାର୍ଣ୍ଣିଂ ଦେଉଥିଲେ, ସାବଧାନ କରି କହୁଥିଲେ ଯେ ପିୟୁଷ, କାବ୍ୟାଙ୍କୁ ବାହା ହେବା ପୂର୍ବରୁ ତୁ ଥରେ ଭାବ, ଚିନ୍ତା କର। କିନ୍ତୁ ଗୌରୀ ଦିଦି, ମୁଁ ତୁମକୁ ଗୋଟେ କଥା କହିବି, ତୁମେ ଯଦି ସେମିତି କିଛି କରିଛ ତାହେଲେ କହିଦିଅ ପ୍ଲିଜ୍, ମାନିଯାଅ।
ପିୟୁଷ ଏମିତି କହିପାରୁଛି?
ଠିକ୍ ବେଳରେ ପିୟୁଷ ପାଟିରୁ କଥା ବାହାରିଛି, ସତ କଥାଟା ସେ ମାନିଛି।
ଗୌରୀ ଦିଦି ଏମିତି କରିପାରନ୍ତି? ହେ ଭଗବାନ!
ନା, ମୁଁ ମୋଟେ ବିଶ୍ୱାସ କରିପାରିବିନି। ଭାଉଜ ତ ଏମିତି ନୁହନ୍ତି।
ପିୟୁଷ ଭାଇ, ତମେ ଏକଥା କହିକି କିଛି ଠିକ୍ କଲନି।
ପିୟୁଷ, କ'ଣ ଏମିତି କହୁଛ ତମେ? ଗୌରୀ କେବେ ବି ଏସବୁ କାମ କରିପାରିବନି। ସିଏ କାହାର କ୍ଷତି କରିବ, ଯଦି କିଏ ମହାପ୍ରସାଦ ଛୁଇଁ ବି କହିଦିଏ ନା, ତଥାପି ମୁଁ ବିଶ୍ୱାସ କରିବିନି।
ଶୁଣ ଶୁଣ, ଏତେ ଆତ୍ମବିଶ୍ୱାସ ଦେଖାଅନି। କିଏ ଜାଣେ ସେମିତି ସିଏ କରିଥିବ। ଆରେ ମଣିଷକୁ କି ବିଶ୍ୱାସ?
ଦିଦି, ମୁଁ ଜାଣେ ତୁମେ କାହାରି କିଛି କ୍ଷତି ଚାହଁନି। ଯଦି ତୁମର ଅଜାଣତରେ କିଛି ବି ଭୁଲ ଭଟକା ହେଇଯାଇଛି, ପ୍ଲିଜ୍ ତମେ ମାନିଯାଅ।
ଚୁପ୍ ହେଇ ଚାହିଁଛୁ କ'ଣ? ଉତ୍ତର ଦେ। ପାଟିରୁ କ'ଣ କଥା ବାହାରୁନି ନା କ'ଣ ତୋର? କାରଣ ତୁ ହିଁ ଏ କାମ କରିଛୁ। ସତ ମାନିବାକୁ ସାହସ କେମିତି ହବ ତୋର? ସମସ୍ତେ ଶୁଣ, ଯଦି ମୋ ବଡିରେ ରାସେସ୍ ବଢ଼େ ତାହେଲେ ମୁଁ ଏ ମ୍ୟାରେଜ ପୋଷ୍ଟପୋନ୍ କରିଦେବି।
ବାସ୍ ବାସ୍, ଆଉ ପଦେ ଯଦି ଗୌରୀଙ୍କ ବିରୁଦ୍ଧରେ ତମ ପାଟିରୁ କିଛି ଖରାପ କଥା ବାହାରେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମୁଁ ତୁମ ଖେଳ ବହୁତ ଭଲ ଭାବରେ ଜାଣେ କାବ୍ୟା। ତମେ ଯେତେ ବି ସୁଧୁରି ଯିବାର ନାଟକ କର ନା କାହିଁକି, ତମେ ପ୍ରକୃତରେ କେବେ ବି ସୁଧୁରି ପାରିବନି। କାରଣ କୁକୁର ଲାଙ୍ଗୁଡ଼ ସାତ ଜନ୍ମରେ ବି ସିଧା ହେଇପାରିଲାନି। ଯୋଉ ବଙ୍କାକୁ ସେଇ ବଙ୍କା।
କେଦାର,
Shut up! Listen to me. ତମେ ଯେତେ ବି ଡ୍ରାମା କର, ଗୌରୀଙ୍କ ପ୍ରତି ତମ ମନରେ ଯୋଉ ଘୃଣା ଅଛି ସେଇଟା କେବେ ବି ଶେଷ ହବନି। ଆରେ ତମ ମନରେ ଈର୍ଷା, ହିଂସା, ଘୃଣା ବସା ବାନ୍ଧିଛି କାବ୍ୟା। ତମେ କେବେ ବି ଭଲ ହେଇପାରିବନି, ଭଲ ହବା ଅସମ୍ଭବ। ତମେ ଗୌରୀଙ୍କୁ କେମିତି ଏ ଘରୁ ଆଉ ତମ ଜୀବନରୁ ବାହାର କରିବ, ତମେ ସେଇ ଚେଷ୍ଟାରେ ଅଛ। ଆଉ ସେଥିପାଇଁ ତମେ ସବୁ ସୀମା ଡେଇଁ ଯାଇପାର। ତମେ କ'ଣ ଭାବୁଛ? ତମେ କ'ଣ କରୁଛ କାହାକୁ ଜଣା ନାହିଁ? ମୁଁ ତମ ସମସ୍ତଙ୍କୁ କହିଦଉଛି, ଆଜି ପରଠୁ କେହି ଯଦି ଗୌରୀଙ୍କ ବିରୁଦ୍ଧରେ କିଛି ଦୋଷ ଦିଅ କି ତାଙ୍କ ସହିତ କିଛି ଏପାକ ସେପାକ କଥାବାର୍ତ୍ତା କର, ତାହେଲେ ମୁଁ ଗୌରୀଙ୍କୁ ଏ ଘରୁ ନେଇ ସବୁଦିନ ପାଇଁ ଏଠୁ ଚାଲିଯିବି।